ଚନ୍ଦ୍ରାବତୀ, ତମେ ଆଉ କାହାକୁ ଲାଜ କରୁଛ? ତୁମ ରୂପ ଗୁଣ ଦେବସିଂହ ଠାରୁ ଶୁଣି ତମ ଚିତ୍ରପଟ ମଧ୍ୟ ଦେଖିବାକୁ ପାଇଛି, କିନ୍ତୁ ମନ ମୋର ସ୍ଥିର ହେଲା ନାହିଁ। ତେଣୁକରି ଦେବସିଂହ ସାଙ୍ଗେ ଆସିବା ପାଇଁ ବାଧ୍ୟ ହେଲି।
ହଁ, ହେଇଥିବ। ଏଇ ଚତୁର୍ଦିଗେ ତ ଶହେ ଶହ ପ୍ରହରୀ ଜଗି ରହିଛନ୍ତି, ତୁମେ ଭିତରକୁ ପ୍ରବେଶ କଲେ କିପରି?
ବୀର ଶମ୍ଭୁ ପକ୍ଷ ବିଚିତ୍ର ନୁହେଁ ଚନ୍ଦ୍ରାବତୀ, ନାରଦଙ୍କ କୌଶଳରେ ଆଜି ଏତେ ଅନ୍ଧକାର ପଥକୁ ଚାଲି ଆସିଛି।
ଆସ ପ୍ରିୟେ, ତୁମେ ପୁଷ୍ପମାଳ ଦେଇ ପତି ରୂପେ ତୁମକୁ।
ଆସ ଦେବୀ, ତମର ସ୍ନେହବଳ ଅଧରୁ ମଧୁପାନ କରି ଜୀବନକୁ ସାର୍ଥକ କରିବା।
ତେବେ ଆସ ପ୍ରିୟେ।
ତେବେ ଆସ।
ହେ ହେ ଲା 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 ଓ ଲା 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 ଲା। ତୁମେ ମୋ ମନର ପ୍ରିୟତମା, ତୁମେ ମୋର ବଧୂ ନିରୁପମା, ତୁମେ ମୋ ମନର।
ଏ ଅପା, ଅପା, କଣ କରୁଛୁ ଯେ?
କଣ ହେଇଛି ଲକ୍ଷ୍ମଣ?
ବାବାଙ୍କର ଆଦେଶ, ବେଶଭୂଷା ସାଜି ସ୍ୱୟଂବର ସଭାକୁ ଯିବାକୁ ହବ। ଏକଥା ତୋର ମନେ ଅଛି କି ନା?
ଲକ୍ଷ୍ମଣ, ବାପାକୁ କହିଦେବୁ ମୁଁ ସ୍ୱୟଂବରକୁ ଯାଇପାରିବି ନାହିଁ।
ଯାଇପାରିବୁ ନାହିଁ? କିନ୍ତୁ କାହିଁକି ଅପା? ଏ ଅସମୟରେ ଏ କି ତୋର ପରିବର୍ତ୍ତନ ଅପା, ଏ କି ତୋର ପରିବର୍ତ୍ତନ?
ସେମାନଙ୍କୁ ଫେରେଇ ଦିଅ ଲକ୍ଷ୍ମଣ, ମୋର ସ୍ୱୟଂବର ବାକ୍ୟ କାଜି ନାହିଁ।
ବାକି ନାହିଁ। ଅପା, ଏ ଯୁବକ ଜଣକ କିଏ ସେ?
ତୁ ଜାଣିପାରିବୁ ଲକ୍ଷ୍ମଣ, ସେ ମୋର ନବୀନ ଅତିଥି।
ଓ, ନବୀନ ଅତିଥି। ତାହେଲେ ଅତିଥିଙ୍କ ଚର୍ଚ୍ଚାରେ କିଛି ଅବହେଳା କରିନଥିବୁ ତ? ଅତିଥିଙ୍କ ମନକୁ ଖୋଲାଖୋଲି ଯଥା ଦ୍ରବ୍ୟ ଦେଇ ବେଶ ବଜାଇଥିବୁ ତ? ହେ ନୂଆ ଅତିଥି, ଚନ୍ଦ୍ରାବତୀର କୁଟୀର ଭିତରକୁ ପ୍ରବେଶ କରିବାର ଅଭିପ୍ରାୟ?
ଅଭିପ୍ରାୟ କିଛି ନୁହେଁ।
ଯଦି ଅଭିପ୍ରାୟ କିଛି ନୁହେଁ, ତାହେଲେ କାହାର ଆଦେଶରେ ଆସିଅଛୁ ଶୂନ୍ୟ ମନ୍ଦିରେ?
ମୋ କନ୍ୟା ଦୃଶ୍ୟବତୀରେ ଆସିଛ ବୋଲି ଭାବିଛ ଲକ୍ଷଣ? ନା ନା, ମୁଁ ଆସିଛି ତମ ଭଗିନୀ ଚନ୍ଦ୍ରବତୀର ପ୍ରଣୟନ ନିମନ୍ତେ।
ଦେଖୁଛି, ସାହସ ତ କମ ନୁହେଁ ଅପା। ଏ ଜସ୍ୟୁର ଦଣ୍ଡକୁ ଦଣ୍ଡ ବିଧାନ କରି ଏହାକୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ରସନ ସଂଯତ କର ଲକ୍ଷଣ। ପୁନର୍ବାର ଦର୍ଶ ବୋଲି ଉଚ୍ଚାରଣ କଲେ ଆଉ ତମର ରକ୍ଷା ନାହିଁ।
ସତେ ମୋର ରକ୍ଷା ନାହିଁ ନା ତୋର ରକ୍ଷା ନାହିଁ, ଯୁଦ୍ଧ କ୍ଷେତ୍ରେ ଜଣାଯିବ। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ ମୁଁ।
ସାମ୍ବକୁମାର ସହ ଲକ୍ଷ୍ମଣ କୁମାରଙ୍କର ତୁମୁଳ ସଂଗ୍ରାମ। ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷ୍ମଣ କୁମାର ସହ ବୀର ଶ୍ୟାମ କୁମାର ତୁମୁଳ ସଂଗ୍ରାମ। ମହାନ ପୌରାଣିକ ନାଟକ ରକ୍ତ ଶପଥ ବା ଶ୍ରୀକୃଷ୍ଣ ବଳେ ବିଜୟୀ କାଷ୍ଠ, ଗୁରୁ ଶ୍ରୀ ଜି ରାଜେନ୍ଦ୍ର ରେଡ଼ି ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଶ୍ରୀ ଶ୍ରୀମା ମାତା ଭଉଣୀ ନାଟ୍ୟ ରଙ୍ଗ ମହଲ ଡ୍ରାମା ଦେଓଖାଳି। ଦେଖି ନିଅନ୍ତୁ ପ୍ରିୟ, ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତୁମୁଳ ସଂଗ୍ରାମ ଲକ୍ଷ୍ମଣ କୁମାର ସହ ଶ୍ୟାମ କଲା, ବାଜିମାତ କଲା ଆଜିର ଆମରି ନାଟକ। ଗୁରୁ ଶ୍ରୀ ରାଜେନ୍ଦ୍ର ରେଡ଼ି ସାରଙ୍କର ବଳିଷ୍ଠ ନାଟକ ଶ୍ରୀ ଶ୍ରୀ ମା ସାତା ଭଉଣୀ ନାଟ୍ୟ ରଙ୍ଗମହଲ, ଗ୍ରାମ ଦେଓଖାଳି।
ରଙ୍ଗମହଲ, ରଙ୍ଗମହଲ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ। ରଙ୍ଗମହଲ, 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 ରଙ୍ଗ। ଜମେଇ ଛାଡ଼ିବ, ଜମେଇ ଛାଡ଼ିବ, ଜମେଇ ଛାଡ଼ିବ, ଜମେଇ ଛାଡ଼ିବ, ଜମେଇ ଛାଡ଼ିବ, ଜମେଇ ଛାଡ଼ିବ, ଜମେଇ। ଦେଖିବ, ଆସ ଦେଖିବ, ଆସ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ।
ଶୁଣ ଭାଇ, ମୁଁ ତମକୁ ବରମାଳା କରିସାରିଛି ଭାଇ। ଭାଇ, ତୁମେ ମତେ ବାଧ ଦିଅନି।
ଓ, ପତି ପଦରେ ଭରଣ କରି ସାରିଛୁ ତାହେଲେ। ହେଲେ ଏଠି ଆଉ ରହିବାର କିଛି ଆବଶ୍ୟକ ନାହିଁ। ଶୀଘ୍ର ପତି ପତ୍ନୀ ଦୁହେଁ ଚାଲିଯାଅ ଦ୍ୱାରିକାକୁ, ମତେ ମୃତ୍ୟୁ ମୁଖରେ ପଡ଼ିବ ନିଶ୍ଚିନ୍ତ। ହଁ ହଁ, ଏହା ମୋର ସତ୍ୟ ସତ୍ୟ ସତ୍ୟ। ଅପା, ଶୀଘ୍ର ଚାଲିଯାଅ ଦ୍ୱାରିକାକୁ, ମତେ ଜୀବନ ଚାଲିଯିବ ଦୁହିଁଙ୍କ। ମୁଁ ଯାଉଛି।
ଶୁଣ ଭାଇ, ଏକଥା କିନ୍ତୁ ଯିବେନି କି ନେଇ ନେଇ ଜାଣନ୍ତୁ।
ମୁଁ ସତ୍ୟ କରିଛି ଅପା, ଏଇ କଥା ତୁମେ ଦୁହିଁ ବ୍ୟତୀତ ଅନ୍ୟ କୌଣସି ପୁରୁଷ ନ ଜାଣିବ କେହି। ମୁଁ ଯାଉଛି ଅପା, ତୁମେ ଶୀଘ୍ର ଚାଲିଯାଅ। ହଁ ହଁ, ଶୀଘ୍ର ଚାଲିଯାଅ।
ଚନ୍ଦ୍ରାବତୀ, ଏ ଲକ୍ଷ୍ମଣର କଥା ଶୁଣି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଚାଲ ଦେବୀ, ଏଇଠାରେ ରହିବା ଆମର ନିଶ୍ଚୟ ଅପୂର୍ଣ୍ଣ ହବ। ଚାଲ, ଆମେ ଚାଲିଯିବା ଅଜଣା ରାଇଜେ। ହଁ ହଁ, ଚାଲ ଚାଲିଯିବା ଅଜଣା ରାଇଜେ।